ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆଜି ହେଉଛି ଗୁରୁବାର। ତ ଆଜି ଦିନ ମୋର କିପରି ଅତିବାହିତ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ମାନେ ଏବେ ତ ଟାଇମ୍ ହେଲାଣି 7:30। ଆଉ ଆମ ବଡ଼ ବାପା ପ୍ରାର୍ଥନା କରୁଛନ୍ତି, ବୋଉ ଠାକୁର ପୂଜା କରୁଛନ୍ତି, ଆଉ ବଡ଼ ବୋଉ ରାମକୁ ଧରିଛନ୍ତି, ଭାଉଜ ତ କ'ଣ ରୋଷେଇବାସ ଏମିତି କରୁଛନ୍ତି, ବଡ଼ ବାପାଙ୍କ ପାଇଁକି ଜଳଖିଆ ପ୍ରସ୍ତୁତ କରୁଛନ୍ତି। ମୁଁ ତ ମଧ୍ୟ ମୋର ନିତ୍ୟକର୍ମ ସାରିଲିଣି। ଆମ ନନା ଶୋଇଛନ୍ତି ଆଉ ମୋ ସାନ ଭାଇ ଦୀପୁ, ସେ ଯାଇକି ଦାଣ୍ଡରୁ ବୁଲିକି ଆସି ସାରିଲାଣି ଥରେ। ଏମିତି ସବୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ସାଇ ତ ଅଛି ବଡ଼ ବାପାଙ୍କ ସହିତ, ଆଉ ଆମ ଜୀବନ ଯାଇଛି ଟ୍ୟୁସନ୍। ତ ଏବେ ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଏ କ'ଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତେ ନମ, ରାଧାକୃଷ୍ଣ ନମ, ନବଗ୍ରହାୟ ନମ, ଜୟ ଜଗନ୍ନାଥାୟ ନମ। ଓಂ ମା ଗ୍ରାମ ଦେବତୀ ବୁଢ଼ୀମଙ୍ଗଳା ନମ। ସର୍ବେ ଭବନ୍ତୁ ସୁଖୀନ। ଜୟ ଜଗନ୍ନାଥ। ମା, ତମେ ପାଠ ପଢ଼ିବ, ମୋ ଧନ ପାଠ ପଢ଼ିବ। ମୋ ଯିବୁ ନା? ଆରେ ରାମ, ବାଲିଚନ୍ଦ୍ରପୁର ତମେ ଯିବ କି? କି ଲୋ ଧନ, କାହିଁକି ଯିବୁ ନା? ମା ଅଛି, ଜେଜେ ଅଛି, ଯିବ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମା, ଗୋପାଳପୁରରୁ ଆସିଛନ୍ତି। ଅଜା, ମୁଁ ବା ଆସିଲିଣି 8 ଦିନ ହେଲାଣି। ଏବେ ଆସିଗଲେ ଆମର ବେଲପାଳ ଅଜା। ଆଣ୍ଟି ହେକା କ'ଣ କରୁଥିଲେ?
ହଁ, ସେ କଣ କାମ କରୁଥିଲେ, ପରିବା ପତ୍ର କାଟୁଥିଲେ।
ଜାଣିପାରୁନଥିଲି ମୁଁ ଭିଡ଼ିଓ କରୁଛି। ଆମ ବୋଉ ନମସ୍କାର କରୁଛନ୍ତି।
ଉଠନ୍ତୁ। ଆଉ ପିଲା ପିଲି ସବୁ ଭଲ ଅଛନ୍ତି?
କଣ ଭୋଗ ଦେଇକି ଆଇଲି।
ହଁ।
ଏଠିକା।
ତ କୁରକୁରି ଆଣିଛି ମୁଁ ଆଉ।
ପାଖୁଆ ପାଖୁଆ।
କୁରକୁରି ଆଣିଛ?
ଏଠିକା।
ନନା କୋଉଠି ଯାଇଛି?
ସ୍କୁଲକୁ ଯାଇଛି ସେ। ହଁ, ବହୁତ ପରିଶ୍ରମ କରୁଛି ନାତି ମୋର। ସକାଳ 5ଟା ବେଳେ ବିଛଣାରୁ ଉଠୁଛି। 6ଟା ଭିତରେ ନିତ୍ୟକ୍ରମ କରିକିରି ଘଣ୍ଟା ଭିତରେ ଝାଡ଼ା ଯିବା, ଠାକୁର ପ୍ରାର୍ଥନା କରିବା, ଗୀତା ପାଠ କରିବା, କରିକିରି ଆଉ ଯାଉଛି ଟ୍ୟୁସନକୁ। ଟ୍ୟୁସନରୁ ଆଉଛି 9ଟା ବେଳେ। ତାପରେ 9:45ରେ ସ୍କୁଲକୁ ଯାଉଛି। ପୁଣି 4ଟା ବେଳେ ଆସୁଛି ସ୍କୁଲରୁ। 4ଟା ବେଳେ ସ୍କୁଲ ଆସିଲା ପରେ ଅଧଘଣ୍ଟାରୁ ଘଣ୍ଟେ ମଧ୍ୟରେ ବିସ୍କୁଟ ଟିକେ ଖାଉଛି। ବିସ୍କୁଟ ଖାଇସାରିଲା ପରେ ତା ପିଇସି ମା ଏବେ ଆଇଛନ୍ତି ଅଞ୍ଜଳି, ଆଉ ଅଞ୍ଜଳି ତାକୁ ବିସ୍କୁଟ ଟିକେ ପୁଅକୁ ଦେଉଛି ଖାଇବା ପାଇଁ। ଆଉ ଖାଇସାରିଲା ପରେ ପୁନର୍ବାର ସନ୍ଧ୍ୟାବେଳେ ସେ ଟ୍ୟୁସନ ମଧ୍ୟ ଯାଉଛି। ପୁଣି ରାତି 8ଟା ବେଳେ ଯାଉଛି। ରାତି 8ଟା ବେଳେ ଆସି ଅଧଘଣ୍ଟା ଖଣ୍ଡ ଭିତରେ କ'ଣ ପଢ଼ିଲା, କ'ଣ କଲା ତର୍ଜମା କରି ଟିକେ ଖା କରି ପୁଣି ରାତି 10:30, 11ଟା ବେଳେ ଶୋଉଛି। କେତେ ପରିଶ୍ରମ କରୁଛି। ଶୋଇକିରି ଉଠିଲା ବେଳେ କ'ଣ କରୁଛୁ? କରାଗ୍ରେ, ହଁ, କହି କହିଦେ। ହଁ, କରାଗ୍ରେ ହାତ ନିକ। ହଁ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସୁଗୋବିନ୍ଦ, ପ୍ରଭାତକର ଦର୍ଶନ ଦର୍ଶନ।
Hi friend, good afternoon. Friend ମାନେ, ଟାଇମ୍ ତ ଆସି ହେଲାଣି 3ଟା। ଆଉ ଏବେ ଆମେ ଆସିଛୁ ଆମର ଗୋଟେ ବାଡ଼ିକୁ ଓଉ ନେବା ପାଇଁକି। ତ ସେ ବାଡ଼ିକୁ ଆମେ ଟୁଙ୍ଗି ବାଡ଼ି ବୋଲିକି କହୁ। ଆମ ଘର ପାଖର ଟିକେ ଦୂରରେ ଏ ବାଡ଼ି ଆମର ଅଛି।
କାନ୍ଦି କଦଳୀ ଗଛ।
ଏ ବାଡ଼ିକି ଆମେ ଟୁଙ୍ଗି ବାଡ଼ି ବୋଲିକି କହୁ। କାରଣ ତ ହେଲା କି ବାଡ଼ି ପାଖରେ ଅଲେଖ ବାବାଙ୍କ ଆଶ୍ରମ ଅଛି, ତ ସେଥିପାଇଁ କି ଆମେ ୟାକୁ ଟୁଙ୍ଗି ବାଡ଼ି ବୋଲିକି କହୁ। ତ ଫ୍ରେଣ୍ଡ ମାନେ, ଏବେ ଆସନ୍ତୁ ଓଉ ତୋଳିବା। ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଆମ ଗଛରେ କେତେ ଓଉ ହେଇଛି। ଆଉ ଏବେ ଆମର ଦୀପୁ ଯାଉଛି ଗଛ ଚଢ଼ିକି ଓଉ ପାରିବା ପାଇଁକି।
ଗଛକୁ ଚଢ଼ିକି ଯୋଉ ପିମ୍ପୁଡ଼ିଙ୍କର କାମୁଡ଼ାର ଯୋଉ ମଜା, ଆପଣଙ୍କୁ କେମିତି ଲାଗୁଛି?
ଯିଏ ଚଢ଼ିଛି ସିଏ ଜାଣିଛି। ମୋ ମୋବା ଧଇଲୁ?
ମୋବା ହେଇ।
ପୁରା ଏମିତି ଧରିଥାନ୍ତୁ ଭାଇ।
ଫ୍ରେଣ୍ଡ ମାନେ, ଏ ହେଉଛି ଆମର ଆଉ ଗୋଟେ ବାଡ଼ି, ଆପଣମାନେ ଦେଖନ୍ତୁ।
ତିନିଟା ନିଅନ୍ତୁ।
ଆଉ ଗୋଟେ ଦେଇଦଉନୁ, ତିନିଟା ହେଲେ ମୋର ଚଳିବ।
ଆଲା ଆଲା, କଣ ଆଇଲା?
ଗରମ।
କାଲି ଆଇଲି।
ମତେ ଖୋଜୁଥିଲୁ କି ବାବା? ବାବା ଲୋ, ରାମ ରାମ। ଫ୍ରେଣ୍ଡ ମାନେ ଦେଖନ୍ତୁ, ରାମ କେମିତି ସାଇକୁ ନମସ୍କାର କରୁଛି। Hi friend, good evening. Friend ମାନେ, ମୁଁ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।